ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ କଳାହାଣ୍ଡି ଏସ୍ପିକୁ ଭେଟିଲା ଅଲ ଓଡ଼ିଶା ସିଡୁଲକାଷ୍ଟ ଫେଡରେସନ। ଦିନକୁ ଦିନ କଳାହାଣ୍ଡି ଜିଲ୍ଲାର କିଛି ଥାନାରେ ଏସ୍ସି ସମାଜ ପ୍ରତି ଆଟ୍ରୋସିଟି ବଢ଼ୁଛି। ଏସ୍ସି ସମାଜର ଭାଇ ଭଉଣୀମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଣୁ ଜିଲ୍ଲାର ଅନେକ ସମସ୍ୟାକୁ ନେଇ ଆଜି ଓଡ଼ିଶାର ସାମାଜିକ ଓ ବିଚାରକ ସଂଗଠନ ଅଲ ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡେରେସନ ସଭାପତି ଧନଞ୍ଜୟ ଦୀପଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜୁନାଗଡ଼, ଲାଞ୍ଜିଗଡ଼, ନର୍ଲା, କର୍ଲାମୁଣ୍ଡାରୁ ଆସିଥିବା କିଛି ଅଭିଯୋଗକାରୀଙ୍କୁ ସାଥିରେ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କଳାହାଣ୍ଡି ଅଭିଳାଷ ଜି ମହୋଦୟଙ୍କୁ ଭେଟି ଲିଖିତ ଅଭିଯୋଗ ସହ ଆଲୋଚନା କରାଯାଇଛି। ଏସ୍ପି ମହୋଦୟ ସମସ୍ତ ଅଭିଯୋଗକୁ ଶୁଣି ଉଚିତ ନ୍ୟାୟ ଭିତ୍ତିରେ ତୁରନ୍ତ ସମାଧାନ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ କାର୍ଯ୍ୟରେ ଉପସ୍ଥିତ ଥିଲେ ସଂଗଠନର ସାଧାରଣ ସମ୍ପାଦକ ଯତୀନ୍ଦ୍ର କର, ସମ୍ପାଦକ ଜୟପ୍ରକାଶ ଜାଲ, ଆଇନ ବିଭାଗ ମୁଖ୍ୟ ଛବିଲାଲ ନିଆଲ, ଉପଦେଷ୍ଟା ଶତ୍ରୁଘ୍ନ ନାୟକ, ଉପଦେଷ୍ଟା ବଳରାମ ଦୁର୍ଗା, ନୀତିନ ବାଗ, ସୁନ୍ଦରଲାଲ କୁମାର ସହ ଜୁନାଗଡ଼, କର୍ଲାମୁଣ୍ଡା, ଲାଞ୍ଜିଗଡ଼, ନର୍ଲାରୁ ଆସିଥିବା ଅନେକ ସାଥୀମାନେ।
ଠିକ୍।
କଳାହାଣ୍ଡିରୁ ସହଦେବଙ୍କ ରିପୋର୍ଟ, ଟୁଡେ ଫାଷ୍ଟ ନ୍ୟୁଜ୍ ଓଡ଼ିଶା।